ଜୟଦେବଙ୍କୁ ଡେଡିକେଟ୍ କରିବେ?
ତୁ ମୋର ପ୍ରେମର ପ୍ରଥମ ଦେଖା, ତୁ ମୋର ପ୍ରେମର ପହିଲି ଛୁଆଁ, ଏମିତି। ତାଙ୍କୁ ବି ମିସ୍ କରୁଛି। କିଛି ଅଛି ଗୀତର ବହୁତ ହି ବହୁତ ହି ବଢ଼ିଆ ଲିରିକ୍ସ ଅଛି, ତ ସେଇଟା ହିଁ ଡେଡିକେଟ୍ କରିବି।
ଯେ ଆମେ ଆଜି ସବୁ ଗଣମାଧ୍ୟମର ପ୍ରତିନିଧିମାନେ ଭାବୁଥିଲେ କି ଉକିଜଙ୍କ ସାଙ୍ଗରେ ବୋଧେ ଜୟଦେବ ଆସିବେ ଆଜି, ଯେ ଆଜି ଆପଣ ଏକୁଟିଆ ଆସିଲେ।
ନାଇଁ, ମୋ ଫ୍ରେଣ୍ଡସ୍ ମାନେ ଆସିଛନ୍ତି। ସିଏ ନ ଆସିବାର ରିଜନ୍ ହେଉଛି ତାଙ୍କର ଆଜି ଡିଓଡିର ସୁଟ୍ ଅଛି, ତ ଆମେମାନେ ଆସିଛୁ ଡିଓଡିରେ ଜି ସାର୍ଥକରେ, ସେଥିରେ ବି ଆପଣମାନେ ଆମକୁ ଦେଖିବା ପାଇଁ ପାଇବେ, ତ ସେଇଥିପାଇଁ ଟିକେ ବ୍ୟସ୍ତ ଅଛନ୍ତି।
ଆଜି ଏକୁଟିଆ କାହିଁକି ଆସିଲେ?
ଏକୁଟିଆ ମୁଁ ଆସିନି, ମୋ ସହିତ ମୋ ଫ୍ରେଣ୍ଡସ୍ ମାନେ ଆସିଛନ୍ତି। ବାକି ଫ୍ୟାମିଲି ଆମର ଟୋଟାଲ୍ ଗାଁରୁ ବି ଆସିବାର ପ୍ଲାନ୍ ଥିଲେ, ବଟ୍ ଯେହେତୁ ମୋ ଜେଜେଙ୍କ ଦେହ ହଠାତ୍ ସିରିୟସ୍ ହେଇଗଲା, ତ ଟୋଟାଲ୍ ଫ୍ୟାମିଲିକୁ ସେପଟେ ଛାଡ଼ି ଦେଇଛି। ମୁଁ ବି ଏଠୁ ଆଟେଣ୍ଡ କଲା ପରେ ଫ୍ୟାମିଲିକୁ ଜଏନ୍ କରିବି ଯାଇକି।
ଆଚ୍ଛା, ବାହାଘର ପୂର୍ବରୁ ଆଉ କିଛି ଫିଲ୍ମ ରିଲିଜ ହେବାର ଅଛି ନା ହାଫ୍ ଲଭ୍ ଷ୍ଟୋରି ହିଁ ଆପଣଙ୍କର ଗୋଟେ ସିନେମା ହେଇଛି?
ଆଉ ଯାହା ହେଇଥିଲା ରିଲିଜ୍ ହେଇସାରିଛି, କସ୍ତୁରୀ, ତାପରେ ଗୋଟେ ହିନ୍ଦୀ ଫିଲ୍ମ କରିଥିଲି ଛତିଶଗଡ଼ି, ମେରି ମା କର୍ମା, ସେସବୁ ରିଲିଜ୍ ହେଇସାରିଛି। ଏଇଟା ବାକି ଥିଲା। ଆଉ ଗୋଟେ ବି ଫିଲ୍ମ ଅଛି ଓମ୍ ଶ୍ରୀ ପ୍ରଜାପତୟ ନମ, ସେଇଟା ସମ୍ବିତଙ୍କ ସହିତ ଥିଲା, ସେଇଟା ବି ରିଲିଜ୍ ହେବାର ପ୍ଲାନ୍ ଚାଲିଛି, ଦେଖାଯାଉ।
କିନ୍ତୁ ଯଦି ଆପଣ ଦି ଜଣ ଆସିଥାନ୍ତେ, ଏଇ ସିନେମାଟିକୁ ଦେଖିଥାନ୍ତେ, କେତେ ଏନ୍ଜୟ ଲାଗିଥାନ୍ତା ଆପଣଙ୍କୁ ତ?
ନିହାତି ଭଲ ଲାଗିଥାନ୍ତା। ମୁଁ ସମସ୍ତଙ୍କୁ ମିସ୍ କରୁଛି, ମୋ ଫ୍ୟାମିଲିକୁ ମିସ୍ କରୁଛି, ତାଙ୍କୁ ବି ମିସ୍ କରୁଛି। ବଟ୍ ମୁଭି ତ ପଡ଼ିଛି, ଆଜି ନହେଲେ ବି ଆଗକୁ ଆମେ ଦେଖିବା ପାଇଁ ଆସିବୁ ନିହାତି।
ପିଣ୍ଟୁ ନନ୍ଦଙ୍କର ବଢ଼ିଆ ସ୍ମୃତି ରହିଛି ସିନେମା।
ଆଜ୍ଞା।
ଉକିଜଙ୍କ ସହିତ ପିଣ୍ଟୁ ନନ୍ଦଙ୍କର କ'ଣ ସ୍ପେଶାଲ ମେମୋରିଜ ରହିଛି?
ବହୁତ ସ୍ପେଶାଲ ମେମୋରିଜ୍ ସବୁ ଅଛି। ବବି ଭାଇ ଅଛନ୍ତି, ପିଣ୍ଟୁ ଭାଇ ଥିଲେ, ସମସ୍ତଙ୍କ ସହିତ ମୋର ଫର୍ଷ୍ଟ ଟାଇମ୍ କାମ ଥିଲା ସେ ମୁଭିରେ, ତ ମୁଁ ଟିକେ ବହୁତ ନର୍ଭସ୍ ଥିଲି। ତ ଏବେ ଦେଖିଲା ବେଳକୁ ବହୁତ କଷ୍ଟ ବି ଲାଗୁଛି, କାହିଁକିନା ସବୁ ମେମୋରିଜ୍ ଗୁଡ଼ାକ ମୋର ରିଫ୍ରେଶ୍ ହେଇଯାଉଛି, ଆମେ କେମିତି ମଜାମସ୍ତି କରୁଥିଲୁ ସେଟ୍ରେ। ଜ୍ୟୋତି ଅପା ବି ଅଛନ୍ତି। ତ ପିଣ୍ଟୁ ଭାଇ ମୋର ଯେଉଁ ଆକ୍ଟିଂର ଯେଉଁ ଏଇଠି ପଜ୍ ଦେବା ଦରକାର, ସେଇଠି ରହିକି କହିବା ଦରକାର, ଏତେ ହଡ଼ବଡ଼ିରେ କହିବିନି, ସେ ସବୁକୁ ମୋତେ ଶିଖଉଥିଲେ। ତ ଖାଲି ଏଇ ମୁଭିରେ ବି ନୁହଁ, ଆଉ ଗୋଟେ ବି ମୁଭି ତାଙ୍କ ସହିତ କରିଛି, ଯେଉଁଟାକି ମୁଁ କହିଲି ଓମ୍ ଶ୍ରୀ ପ୍ରଜାପତି ନମ, ସେଟା ରିଲିଜ୍ ହେଇନି। ସେଥିରେ ସେ ମୋ ପାପା କ୍ୟାରେକ୍ଟର କରିଛନ୍ତି, ତ ବହୁତ କିଛି ଶିଖିବାକୁ ମିଳିଛି। ଟ୍ରେମେଣ୍ଡସ୍ ଆର୍ଟିଷ୍ଟ ଥିଲେ ସେ ଜଣେ। ବାକି ଆମେ ସମସ୍ତେ ତାଙ୍କୁ ମିସ୍ କରୁଛୁ, ସମସ୍ତେ।
କିନ୍ତୁ ସ୍କ୍ରିନ୍ରେ ଦେଖିଲା ବେଳେ ଏମିତି ଲାଗୁଥିଲା ସତେ ଯେମିତି ପିଣ୍ଟୁ ଭାଇ ଏବେ ବି ଆମ ପାଖରେ ଅଛି।
ଡେଫିନେଟଲି, ମାନେ ଏମିତି ଲାଗୁ ହିଁ ନାହିଁ ଯେ ସେ ଆମ ଗହଣରେ ନାହାନ୍ତି ବୋଲି। ମୋତେ ଲାଗୁଛି ସେ ଆସିଥିବେ ଏଇଠି କେଉଁଠି ବସିକି ଆମ ସହିତ ମୁଭି ଦେଖୁଥିବେ ବୋଲି। ଭାବିବାକୁ ବି ଚାହୁଁନୁ ଆମେ କେହି ବି, କାହିଁକି ନା ଆମର ଯିଏ ପ୍ରଡ୍ୟୁସର ସାର୍ ଅଛନ୍ତି ପ୍ରଭାତ ଭାଇ, ସିଏ ପିଣ୍ଟୁ ଭାଇଙ୍କ ସହିତ ମାନେ ବହୁତ କ୍ଲୋଜ୍ ଥିଲେ, ବବି ଭାଇ ବି ବହୁତ କ୍ଲୋଜ୍ ଅଛନ୍ତି, ତ ଭାବିବାକୁ ହିଁ ଚାହୁଁନୁ। ବହୁତ ଖରାପ ଲାଗେ ଯେତେବେଳେ ଗୋଟେ ସିନେମା ସ୍ମୃତି ହେଇକି ଆମେ ଦେଖୁଛେ ନାଇଁ ସେ ପର୍ସନଟି ଆମ ସହିତ ଆଉ ନାହାନ୍ତି। ବହୁତ କିଛି ମନେ ପଡ଼ୁଛି ମୁଭି ଦେଖିଲା ପରେ।
ଏମିତି ହେଇଥାଇପାରେ ପିଣ୍ଟୁ ନନ୍ଦ କୋଉଠି ନା କୋଉଠି ଏ ସିନେମା ଦେଖିବା ପାଇଁ ବି ମନ ଥିବ ତାଙ୍କର, ନାଇଁ କି?
ନିହାତି, ସବୁ ଆର୍ଟିଷ୍ଟ ମାନଙ୍କର ଇଚ୍ଛା ଥାଏ, ଯେମିତି ବି ଛୋଟ ମୁଭି ହଉ, ବଡ଼ ମୁଭି ହଉ, ଗୋଟେ କଳାକାର କ'ଣ କରିଛି ତାର ମୁଭି ମାନେ ସେ ନିହାତି ଦେଖିବା ପାଇଁ ଇଚ୍ଛା ଥିବ। ଅଫସୋସ। Thank you.
ଦର୍ଶକମାନଙ୍କୁ କ'ଣ କହିବେ? ଆଜି ତ ପ୍ରିମିୟର, ଖଚାଖଚ ଭିଡ଼ ଅଛି।
ବହୁତ ବହୁତ ଧନ୍ୟବାଦ ଦେବି। ଏମିତି ମୋତେ ଭଲ ପାଉଥାନ୍ତୁ, ମୋତେ ଆଶୀର୍ବାଦ ଦେଉଥାନ୍ତୁ କି ଆଗକୁ ଆପଣମାନଙ୍କ ପାଖକୁ ଏମିତି ଭଲ ଭଲ କିଛି କାମ କରେ, ଆପଣମାନଙ୍କ ସହିତ ଏମିତି ନଜରର ସାମ୍ନାରେ ହିଁ ଥାଏ। ଆଶୀର୍ବାଦ ଦିଅନ୍ତୁ ସବୁବେଳେ।